ରୋଗ ସାଜିଛି ବାଧକ। ଏମିତିକି ଜଣେ ନୁହେଁ କି ଦୁଇ ଜଣ ନୁହେଁ, ବର୍ଷକୁ 12ରୁ 15 ଜଣ ହେଉଛନ୍ତି ଏହି ରୋଗରେ ଆକ୍ରାନ୍ତ। ଏବଂ ଯାହା ସୂଚନା ଆସିଛି, ପ୍ରାୟତଃ ଗୋଟେ ବର୍ଷରେ 12 ଜଣ ଲୋକ ଏଠାରେ ମୃତ୍ୟୁବରଣ କରିଛନ୍ତି। ଏମିତିକି ଶିଶୁଙ୍କୁ ମଧ୍ୟ ଏ ରୋଗ ଆକ୍ରାନ୍ତ କଲାଣି। ତ ଯିବା ସିଧାସଳଖ ଭାବରେ, ଏଠି ମଉସା ଏବଂ ମାଉସୀ ମାନେ ଭିଡ଼ ଜମେଇଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଏବଂ ସୂଚନା ନେବା କ'ଣ ରହିଛି ଏ ଯୋଉ କିଡନୀ ରୋଗର ମୁଖ୍ୟ କାରଣ।
ଦୁଇଟି ନଳକୂଅ ଅଛନ୍ତି ଆମ ସାହିରେ। ତେଣୁ ଦେଖିଦିଅନ୍ତୁ ସେ ପାଣି ଦୁଇଟା। ବର୍ତ୍ତମାନ ବି ଆପଣ ନଜର ଆସିବ ଯେ ସେ ପାଣିଟା ଗୋଳିଆ ଆସୁଛି, ହଳଦିଆ ଅଂଶ ପଡୁଛି। ସେଇଟା ପୁଣି ଅଙ୍ଗନବାଡ଼ି ସମ୍ମୁଖରେ ହିଁ ଅଛି। ତାକୁ ପାଣି ଯେହେତୁ ଆମର ଏଠି ଦୂଷିତ ହେଉଛି, ସମସ୍ତେ ଘରେ ଘରେ ଆଜ୍ଞା ଜଣେ ଜଣେ କିଡନୀ ପେସେଣ୍ଟ ଅଛନ୍ତି। ତେଣୁ ସରକାର ଏଥିପ୍ରତି କିଛି ପଦକ୍ଷେପ ନହନ୍ତେ, ଯଦି ଡକ୍ଟର ଟିମ୍ ଡାକିକି ତାଙ୍କୁ କିଛି ମେଡିସିନ ବା ପାଣି ତାର କିଛି ସୁବ୍ୟବସ୍ଥା କଲେ ଆମେ ଉପକୃତ ହେବୁ ବୋଲି ଭାବୁଛୁ। କଲେକ୍ଟରଙ୍କୁ ଜଣା ହେଇଛି, ଚିଠି ଦିଆହେଇଛି, କିନ୍ତୁ କେହି କିଛି ପଦକ୍ଷେପ ନେଉନାହାନ୍ତି। ଛୋଟ ଛୋଟ ଶିଶୁମାନେ ତ ଅଙ୍ଗନବାଡ଼ିରେ ପାଣି ପିଉଛନ୍ତି। ବର୍ତ୍ତମାନ ବି ଜଣେ ଶିଶୁ ଆମର କଟକ ଶିଶୁ ଭବନରେ ଡାୟାଲିସିସ୍ ହେଉଛନ୍ତି। ତେଣୁ ସେଇ ପିଲାଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ, କିଛି ପିଇବା ପାଣିର ସୁବ୍ୟବସ୍ଥା କରିବା ଦରକାର।
ଏ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ସଦାଶିବପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରସାସିଂ ଗ୍ରାମର ଦୃଶ୍ୟ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ମାତ୍ର 15 କିଲୋମିଟର ଓ ଓଡ଼ାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ। ବ୍ରାହ୍ମଣୀ ନଦୀ କୂଳରେ ଅବସ୍ଥିତ ଏହି ଗାଁରେ ପ୍ରାୟତଃ 200 ପରିବାର ରହୁଥିବା ବେଳେ ମୁଖ୍ୟତଃ ଗ୍ରାମର ଗୋଡ଼ିସାହି ଓ ହରିଜନ ସାହିରେ ଏବେ ଘରେ ଘରେ ରହିଛନ୍ତି କିଡନୀ ରୋଗୀ। ଦୀପ ତଳ ଅନ୍ଧାର ରହିବା ଭଳି ଏହି ଗାଁ ବିଷୟରେ ପ୍ରଶାସନ ନିକଟରେ ସମସ୍ତ ସୂଚନା ଥିବା ସତ୍ତ୍ୱେ ଆଜି ଯାଏଁ ସବୁ ଜାଣିଶୁଣି ନିଦାବିଷ୍ଣୁ ପାଲଟିଛନ୍ତି ପ୍ରଶାସନ। ଗ୍ରାମବାସୀଙ୍କ କହିବା କଥା ହେଲା, ଗ୍ରାମରେ ଥିବା ନଳକୂପ ଗୁଡ଼ିକରୁ ଲୁହା ଗୁଣ୍ଡ ମିଶା ପାଣି ଆସୁଛି। ଏପରିକି ଗ୍ରାମର ବିଦ୍ୟାଳୟ ଓ ଅଙ୍ଗନବାଡ଼ିରେ ସ୍ଥାପନ ହୋଇଥିବା ନଳକୂପରୁ ମଧ୍ୟ ଦୂଷିତ ପାନୀୟ ଜଳ ନିର୍ଗତ ହେଉଛି, ଯାହାକୁ ପିଇ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ବିଗତ 2 ବର୍ଷର ଏଇ ରୋଗଟା, ଏଥିରେ 12 ଜଣ ଅଲରେଡ଼ି ଡେଥ୍ ହେଇସାରିଲାଣି। ଛୋଟ ଛୁଆଙ୍କୁ ମଧ୍ୟ ଆକ୍ରାନ୍ତ ହେଇଛି। ଆଉ 20 ଜଣ ଏବେ ବି ଅଛନ୍ତି। ଢେଙ୍କାନାଳ ଜିଲ୍ଲାର ହେଡ଼କ୍ୱାର୍ଟରର ଗୋଟେ ଟିମ୍ ଆସିଥିଲା, ସେ ଟେଷ୍ଟ କରିକି ଯାଇଛନ୍ତି। ସେଥିରେ ବେଶୀ ଜଣାପଡ଼ୁଛି ଏଥିରେ ପାଣି ପ୍ରୋବ୍ଲେମଟା। ଆଉ ପାଣି ହେଲେ ନଳକୂଅ ବିଶୁଦ୍ଧ ନାହିଁ, ସବୁ ଲୁହା ଖଣ୍ଡ ବାହାରୁଛି ଆଉ ନାଲି ପାଣି ବାହାରୁଛି। ବ୍ରାହ୍ମଣୀ ନଦୀ ତ ଏକଦମ ଦୂଷିତ। ସଦାଶିବପୁର ଜିପିରେ ପାଣିର କୌଣସି ସୁବିଧା ହିଁ ନାହିଁ। ଯଦି ଖାଲି ପାଣି ପାଇଁ ଆମେ ଟିକେ ସୁବିଧା ପାଇପାରୁନୁ, ତାହେଲେ ବିଶୁଦ୍ଧ ପାଣି ପାଇଁ ଆମେ କେମିତି ଆଶା କରିବା? ସଦାଶିବପୁର ଜିପି ପାଇଁ ଏ ରୋଗ ଯେମିତି ଅଧିକା ନ ବ୍ୟାପୁ, ସେଥିପାଇଁ ପଦକ୍ଷେପ ନେଇ ବିଶୁଦ୍ଧ ପାଣି ଟିକେ ଯୋଗାଇ ଦିଅନ୍ତୁ।
ସରକାର ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟାବସ୍ଥା ଓ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାକୁ ସୁଦୃଢ଼ କରୁଥିବା ନେଇ ବାବା ସାଉଁଟୁଥିବା ବେଳେ ରସାସିଂ ଗ୍ରାମର ଲୋକମାନେ ବ୍ରାହ୍ମଣୀ ନଦୀ ପାଉଁଶ ମିଶା ପାଣି ଓ ନଳକୂପରୁ ନିର୍ଗତ କ୍ଷାରଯୁକ୍ତ ପାନୀୟ ଜଳ ପିଇ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁମୁଖରେ ପଡୁଛନ୍ତି ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ପାନୀୟ ଜଳର ବ୍ୟବସ୍ଥା ଆମ ପାଖକୁ କିଛି ନାହିଁ। ନଳକୂଅ ପାଣି ପିଉଛୁ। ନଳକୂଅରେ ସବୁବେଳେ ଲାଲ ପାଣି ଗୁଡ଼ା ବାହାରୁଛି, ଯେଉଁ ପାଣି ପିଇକି ଆମେ ସବୁବେଳେ କିଡନୀ ରୋଗରେ ଆକ୍ରାନ୍ତ ହେଉଛୁ। ପ୍ରତିବର୍ଷ 3-4 ଜଣ ଲୋକ ଆମ ସାହିରୁ ମରୁଛନ୍ତି। ଏମିତିକି ଆମ ସାହି ଭିତରୁ 12 ଜଣ ଲୋକ ମଲେନି। ସେଥିପାଇଁ ସରକାର ଯଦି ଆସି କିଛି ପଦକ୍ଷେପ ଦେଇ ଆମକୁ ପାନୀୟ ଜଳ ବ୍ୟବସ୍ଥା ସହିତ ଆମକୁ ମେଡିସିନର କିଛି ବ୍ୟବସ୍ଥା କରାଯାଏ ବା ଚିକିତ୍ସା ପାଇଁ କିଛି ସୁବ୍ୟବସ୍ଥା କରାଯାଏ, ତେବେ ଆମେ ଏଇ ନିଶ୍ଚିନ୍ତ ଏ ହରିଜନ ସାହି ଏଇ ରୋଗ କବଳରୁ ମୁକ୍ତି ପାଇବୁ।
ଏ ବାବଦରେ ଅଧିକ ସୂଚନା ପାଇଁ ଆମେ ଯେତେବେଳେ ଜିଲ୍ଲା ସିଡିଏମ୍ଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, ସେଠାରେ ଯୋଗାଯୋଗ ସମ୍ଭବ ହୋଇପାରିନଥିଲା। ଅପରପକ୍ଷେ ଗ୍ରାମକୁ ଯଥାଶୀଘ୍ର ଏକ ମେଡିକାଲ ଟିମ୍ ପଠାଇ ଲୋକଙ୍କ ସମ୍ବନ୍ଧରେ ତଥ୍ୟ ସଂଗ୍ରହ କରି ଏହାର ଆଶୁ ସମାଧାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏତଦ୍ ବ୍ୟତୀତ ଗ୍ରାମରେ ଏକ ଓଭରହେଡ୍ ଟାଙ୍କି ଓ ଏକ ପାନୀୟ ଜଳ ବିଶୋଧନାଗାର ନିର୍ମାଣ କରିବାକୁ ମଧ୍ୟ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନର ନିଦ କେବେ ଭାଙ୍ଗୁଛି। ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ report, freetospeak.in।